100% ସତ, ଏଥିରେ କିଛି ବି ମିଛ ନାହିଁ। ଆମେ ଦୁଇ ଜଣ ଯାକ ସାଙ୍ଗ ଯାଉଥିଲୁ ଗଙ୍ଗେଶ୍ୱର, ମାନେ ସେ ଝିଅର, ଯିଏ ମୋ ସାଙ୍ଗ, ତାଙ୍କର ମାଉସୀଘରକୁ ଯାଉଥିଲୁ।
ଆପଣ ଏଇଠୁ ବାହାରିଲେ ଆପଣଙ୍କ ଘରୁ?
ଆମେ ବେଣୁପୁରରୁ ବାହାରିଲୁ ମୋ ଗାଡ଼ିରେ, ମାନେ ମୋ ସ୍କୁଟିରେ ଦୁଇ ଜଣ ଯାକ ସାଙ୍ଗ ହୋଇକି ବାହାରିଥିଲୁ ଗଙ୍ଗେଶ୍ୱର ଯିବା ରାସ୍ତାରେ। ତ ତାଙ୍କ ମାଉସୀ ଘରକୁ ଯିବାର ଥିଲା, ତାଙ୍କ ମାଉସୀ ଘରେ ଆମର କିଛି କାମ ଥିଲା। ତ ମାଉସୀ ଘରକୁ ଯିବା ରାସ୍ତାରେ ଆମେ ଭିଙ୍ଗାରପୁର ମାନେ କାଜଠି ସେ ଫାଷ୍ଟ ମୋତେ ଦେଖିକି ହେଇ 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 କହି ଚିଲେଇଲେ। ସେ ପୁଅ ଦୁଇଟା, ସିଏ ଆଉ ତା ସାଙ୍ଗ, ଦୁଇ ଜଣ ଯାକ ଗୋଟେ ବାଇକ୍ରେ ଥିଲେ। ସେ ଯେମିତି ହେଇ ହେଇ କରି ଚିଲେଇଲେ, ମୁଁ ପଛକୁ ବୁଲିକି ଚାହିଁଲି କି କ'ଣ ହେଇଛି, କାହିଁ ଜଣେ ଚିଲଉଛି। ତ ପଛକୁ ବୁଲିକି ଚାହିଁଲା ବେଳକୁ ତ ସିଏ ମୋଠୁ ମାନେ ହେଇ ହେଇ କରି ପଳେଇଲେ, ମାନେ ପାଖାପାଖି 100-200 ମିଟର ଆଗକୁ ପଳେଇଲେ। ତ ମୋତେ ଲାଗିଲା ତ ସେ ତ ଗଲେ ହେରି, ହୁଏତ ମୁଁ ଆଉ କାହାକୁ ହେଇ ହେଇ କହୁଥିବେ। ତ ଠିକ୍ ସେଇ ଟାଇମ୍ରେ ଆମେ ତାପରେ ଆମେ ଆଗକୁ ଯାଉଛୁ, ତ ବେଣୁପୁର ଯେଉଁ ଭିଙ୍ଗାରପୁର କାଜ ଗଡ଼ି ସାରିଲା ପରେ ସେ ଦୁଇଟା ପୁଅ ମାନେ ଗାଡ଼ି ମାନେ 100 କି 200 ମିଟର ଗାଡ଼ି ମାନେ ବୁଲେଇକି ମାନେ ଆଗକୁ ଯାଇଛନ୍ତି। ଆମେ କ୍ରସ୍ କଲେ, ଓଭରଟେକ୍, ମାନେ ଆମେ ଦୁଇ ଜଣ ଯାକ ଅପୋଜିଟ୍ ଡାଇରେକ୍ସନରେ ଗଲୁ ନା।